କରୋନା ମହାମାରୀର ପ୍ରଥମ ଓ ଦ୍ୱିତୀୟ ଲହର ସଂକ୍ରମଣର ଭୟ ଏବେ ବି ଦୂର ହୋଇନଥିବା ବେଳେ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ବିଭିନ୍ନ ପ୍ରକାରର ସଚେତନ କରୁଛନ୍ତି। ଏହି ନିୟମକୁ ଉଲ୍ଲଂଘନ କରିବାର ଦେଖିବାକୁ ମିଳିଛି ହିଞ୍ଜିଳିକାଟୁ ସହରର ବଇଁଚବଣିଆ ପାବନ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିରରେ। ସୂଚନା ଅନୁସାରେ ଆଜି ହେଉଛି ବାହୁଡ଼ା ଯାତ୍ରା। ଏହି ଯାତ୍ରାରେ ମନ୍ଦିରରେ ପ୍ରବଳ ଗହଳି ଦେଖିବାକୁ ମିଳିଛି ଏବଂ ଏଥିସହ କେହି ମାସ୍କ ପିନ୍ଧିନଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ହିଞ୍ଜିଳି ପୋଲିସ ସେଠାରେ ଉପସ୍ଥିତ ଥିଲେ ମଧ୍ୟ ସବୁ ଦେଖି ନୀରବଦ୍ରଷ୍ଟା ସାଜିଥିବା ଦେଖିବାକୁ ମିଳିଛି। ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ଅଧିକାରୀ ଜଣକ ମଧ୍ୟ ନିଜ କର୍ତ୍ତବ୍ୟ ଭୁଲି ଯାଇଥିବା ଦେଖିବାକୁ ମିଳିଛି। ହିଞ୍ଜିଳି ପ୍ରଶାସନର ଏମିତି ଢିଲା ମନୋଭାବ ଯୋଗୁଁ ସଂକ୍ରମଣ ପୁଣି ଲେଉଟିବା ଆଶଙ୍କା କରାଯାଉଛି। ହିଞ୍ଜିଳିକାଟୁରୁ ପ୍ରତିନିଧି ଦେବୀ ପ୍ରସାଦ ନାହକଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।